ସୁଭଦ୍ରା ମା ମାନଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହୋଇଯାଇଛି। ସୁଭଦ୍ରା ମେଳା ନାରୀ ଶକ୍ତିର ବିକାଶ ଓ ସମୃଦ୍ଧିର ପ୍ରତୀକ। ଯଦି ଓଡ଼ିଶାର ମା ଭଉଣୀମାନେ ନିରନ୍ତର ପରିଶ୍ରମ କରିବେ, ତେବେ 2036 ମସିହା ପୂର୍ବରୁ ବିକଶିତ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ। କାକଟପୁର ନୂଆ ବସ୍ଷ୍ଟାଣ୍ଡ ସାମ୍ନାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କରି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପବିତ୍ର ଝାମୁଯାତ୍ରା ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମୁଖ୍ୟ ବକ୍ତା ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ସମ୍ମାନିତ ଅତିଥି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରିଣୀ ଅରୁକୁଳା ସ୍ନେହା, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରିଣୀ ତନୁପ୍ରଭା ବେଉରା, କାକଟପୁର ବିଡିଓ ନାରାୟଣ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ପ୍ରତିଭା, ଦକ୍ଷତା ଓ ଉଦ୍ୟମର ନିର୍ଦ୍ଦେଶନ। ପ୍ରତ୍ୟେକ ମହିଳା କିଭଳି ଭାବେ ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିବେ, ସରକାର ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟତମ ଅତିଥି ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ କହିଥିଲେ, ଡବଲ ଇଞ୍ଜିନ୍ ସରକାରରେ ପରିବାର ଉଭୟ ପୁରୁଷ ଓ ମହିଳା ରୋଜଗାରକ୍ଷମ ହେବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଥିଲେ। କାକଟପୁର ବିଡିଓ ନାରାୟଣ ଦୀକ୍ଷିତ ଧନ୍ୟବାଦ ଦେଇଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଷ୍ଟଲ ବୁଲି ଦେଖିବା ସହିତ ସ୍ୱୟଂ ସହାୟିକା ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ମେଳାରେ 200ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି 50 ଷ୍ଟଲରେ ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ ଉତ୍ପାଦ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଆଦି ଉତ୍ପାଦ ସ୍ଥାନ ପାଇଥିଲା।
ଦେଖନ୍ତୁ, ସାରା ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି କରି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ଜାଗାରେ ଅଛି। ସୁଭଦ୍ରା ଶକ୍ତି ମେଳା ଜରିଆରେ ଭଉଣୀମାନଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ଲୋକାଲ ବା ଡୋମେଷ୍ଟିକ୍ ମାର୍କେଟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବିଭାଗର ସମନ୍ୱୟରେ ଏଇଠି ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ଏଇଠି ମହିଳାମାନଙ୍କର ଲୋକାଲି ମହିଳାମାନଙ୍କର ପ୍ରଡକ୍ଟକୁ ଯେଭଳି ବଜାର ମିଳିବ, ତା ପାଇଁ ଏ ସୁଭଦ୍ରା ଶକ୍ତି ସମାରୋହରେ ଆମେ ଆଶା କରୁଛୁ କି ଭଲ ବିଜନେସ୍ ଏମାନଙ୍କର ହେବ, ମହିଳାମାନେ ନିଜେ ମାର୍କେଟିଂ ଶିଖିବେ ଏବଂ ଯେଉଁ ଦକ୍ଷତା ପାଇଁ ବଜାର ଦରକାର ଅଛି, ସେ ଦକ୍ଷତା ବାର ବାର ଅନୁଭବ କରିବା ପାଇଁକି ଏ ସୁଭଦ୍ରା ଶକ୍ତି ମେଳାର ସମାରୋହ। ସାରା ଓଡ଼ିଶାରେ ଆମେ ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ। ପ୍ରତି ଜାଗାରେ 4000ରୁ 5000 ମହିଳାଙ୍କ ଲକ୍ଷପତି ଦିଦିଙ୍କର ସମାବେଶ ହେବ ଏବଂ ତାଙ୍କ ଅନୁଭବ ସେ ଓଡ଼ିଶା ସାମ୍ନାରେ ବାଣ୍ଟିବେ। ଏଭଳି ଏକ ଉଦ୍ୟମ ଆଜି ଝାମୁ ଯାତ୍ରାଠୁ ଆରମ୍ଭ ହେଲା ଏବଂ ସାରା ବ୍ଲକକୁ, ଓଡ଼ିଶାର ଯେତେ ବ୍ଲକ ଅଛି, ରଜ ଭିତରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ।